ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ଦାନା। ସମୁଦ୍ରରୁ ବଳ ଗୋଟାଇ ସ୍ଥଳଭାଗର ନିକଟବର୍ତ୍ତୀ ହେଉଛି। ପାରାଦୀପଠାରୁ ମାତ୍ର 260 କିଲୋମିଟର ଦୂରରେ ବାତ୍ୟା। ଘଣ୍ଟାକୁ 12 କିଲୋମିଟର ବେଗରେ ଆଗକୁ ବଢୁଛି। ଆରମ୍ଭ ହୋଇଗଲାଣି ପ୍ରଭାବ। ଆଜି ଅପରାହ୍ନରୁ ରଚିବ ତାଣ୍ଡବ। ରାତିରେ ଧାମରା ଓ ଭିତରକନିକା ମଝିରେ ଲ୍ୟାଣ୍ଡଫଲ୍। ଅଧିକ ପ୍ରଭାବିତ ହେବ ତିନି ଜିଲ୍ଲା। ଡେଞ୍ଜର ଜୋନ୍ରୁ ଚାଲିଛି ଇଭାକୁଏସନ। ଯୁଦ୍ଧକାଳୀନ ଭିତ୍ତିରେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହେଉଛନ୍ତି ଲୋକେ। ଆଜି ପୂର୍ବାହ୍ନ 11ଟା ସୁଦ୍ଧା ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରିବାକୁ ରହିଛି ସରକାରଙ୍କ ନିର୍ଦ୍ଦେଶ। ସେପଟେ ରେସ୍କ୍ୟୁ ଓ ରିଲିଫ ଅପରେସନ ପାଇଁ ପ୍ରସ୍ତୁତ ଟିମ୍। ବାତ୍ୟା ଅଞ୍ଚଳରେ ଲୋକଙ୍କୁ ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅପିଲ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଜିରୋ କାଜୁଆଲିଟି ଲକ୍ଷ୍ୟ। ଭୟ ନ କରିବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିବେଦନ। କହିଲେ, ଓଡ଼ିଶାର ରହିଛି ସଫଳ ମୁକାବିଲାର ବହୁ ଅଭିଜ୍ଞତା। ବାତ୍ୟା ଦାନାକୁ ଚକମା ଦେଇପାରେ ହେନ୍ତାଳ ବନ। ବିଶେଷଜ୍ଞଙ୍କ ଅନୁମାନ, ବାତ୍ୟାର ଗତିପଥରେ ପାଚେରୀ ହୋଇ ଛିଡ଼ା ହେବ ହେନ୍ତାଳ ବନ, ହ୍ରାସ କରିବ ପ୍ରଭାବ, ସାଜିପାରେ ସୁରକ୍ଷା କବଚ। ଅତୀତରେ ବାତ୍ୟା ୟସ୍କୁ କରିଥିଲା ଦୁର୍ବଳ। ଝଡ଼ ପୂର୍ବରୁ ବନ୍ଦରରେ ନୀରବତା। ପୋର୍ଟରେ ସବୁ କାର୍ଯ୍ୟକଳାପ ବନ୍ଦ କଲେ କର୍ତ୍ତୃପକ୍ଷ। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ସରିଛି ସ୍ଥାନାନ୍ତର। ମୁକାବିଲା ପାଇଁ ଏସ୍ଓପି ହୋଇଥିବା କହିଲେ ଧାମରା ପୋର୍ଟ କର୍ତ୍ତୃପକ୍ଷ। ତିନି ପୋର୍ଟକୁ ଜାରି ହୋଇଛି 10 ନମ୍ବର ଡେଞ୍ଜର ସିଗ୍ନାଲ। ବାତ୍ୟା ଦାନା ପାଇଁ ବାଧାପ୍ରାପ୍ତ ହେବ ବିମାନ ସେବା। ଆଜି ଅପରାହ୍ନ 5ଟାରୁ କାଲି ସକାଳ 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଇଟ୍ ଅପରେସନ କ୍ୟାନସେଲ। ଆଜି ସନ୍ଧ୍ୟା 6ଟାରୁ କାଲି ସକାଳ 9ଟା ଯାଏଁ କୋଲକାତାରେ ବିମାନ ଚଳାଚଳ ବନ୍ଦ। ସେପଟେ ବାତ୍ୟା ପ୍ରଭାବିତ ରୁଟ୍ରେ ବାତିଲ ହୋଇଛି 300 ଟ୍ରେନ୍।